ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମାଆର ପାକଶାଲକେ। ଆଜି ଆମେ ବନାମା ଓଉ ଖଟା। ଆଉ ମୁଇଁ ବଡ଼ଟେ ଓଉ ନେଇଥିଲି, ଆଉ ବଡ଼ ନେଇଥିଲି ବୋଲିକି ମୁଇଁ ତାକେ ଚାରି ଖଣ୍ଡ କରିଦେଇଛେଁ। ଆପଣମାନଙ୍କୁ ଦେଖାମି ବୋଲିକିରି ମୁଇଁ ସେଥିରୁ ଖଣ୍ଡେ ନେଇକିରି ଏଇଟା କାଟୁଛେଁ। ଆଉ ଏଇଟା ଚାରି ଖଣ୍ଡ କରିଦେଲେ ସୁବିଧାରେ ତାକେ କାଟି ହେସି ଆଉ ତାର୍ ଫଡ଼ା ମାନେ ଠିକ୍ ଭାବେ ବାହାରସି। ଦେଖୁନ୍, ସୁବିଧାରେ ତାର୍ ଫଡ଼ା ମାନେ ବାହାରି ଯିବା। ତାକେ ଆମେ ଏନ୍ତା କରି ବାହାର କରିଦେଇକିରି ତାପରେ ତାକେ ତାର ଟାନ୍ ଛାଲି ଗୁଡ଼ାକ ଛାଞ୍ଚି ଦେମା। ପଛପଟରୁ ସବୁ ଟାନ୍ ଛାଲି ଛାଞ୍ଚି ଦେମା ଆଉ ସଫା କରିଦେମା। ଦେଖୁନ୍, ଏନ୍ତା କରି ଛାଞ୍ଚି ଦେବେ। ଆଉ ଏଇଟା ବହୁତ ଟାନ୍ ଲାଗ୍ସି, ହେଥିର୍ଲାଗି ଯେତେବେଳେ ଚକୁରେ ବି କାଟ୍ବେ ବେଲେ ଟିକେ ସାବଧାନରେ କାଟ୍ବେ, ନହେଲେ ହାତ କଟ୍ବାର୍ ସମ୍ଭାବନା ବେଶୀ ଥିସି। ଦେଖୁନ୍, ଆଉ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ତାକେ ଆପଣ ବଡ଼ ବଡ଼ ଲମ୍ବା ଖଣ୍ଡ କାଟ୍ବେ କି ଛୋଟ ଛୋଟ କରି କାଟ୍ବେ, ସେଟା ଆପଣଙ୍କ ନିଜର ଚଏସ୍ ହେ। ଆଉ ମୁଇଁ ଏତେ ଛୋଟ ଛୋଟ ଖଣ୍ଡ କରି କାଟିକିରି ତାକେ ପତଲା ପତଲା କରି କାଟିଦେମି ସବୁ। ଏନ୍ତା କରି ସବୁକେ କାଟିଦେମି ଆଉ ରଖିଦେମି। ସବୁ କାଟିଦେଲି, ମୁଇଁ ରଖିଦେଲି। ଏଇଟା ତାର ଭିତରୁ ଫୁଲ ବାହାରିଲା। ଏ ଫୁଲକେ ନାଇଁ ରାନ୍ଧନ୍, ଏଇଟା ଫିକି ଦେସନ୍। ଦେଖୁନ୍, ଏଟାକେ ଆମେ ଏଥର ରାନ୍ଧମା, ନେକ୍ସଟ ପ୍ରୋସେସ୍ ଆରମ୍ଭ କର୍ମା ଆମେ। ଆଉ ହେଥିରେ ଆମେ ବେସର ଦେମା 1.5 ଚାମଚ, ଗୋଟେ ବଡ଼ ଚାମଚ ଥି। ସେଠି 1.5 ଚାମଚ ସୋରିଷ ଅଛେ, ଅଧାରୁ ଟିକେ କମ୍ ଜିରା ଅଛେ, ଗୋଟେ ଶୁଖା ମିର୍ଚା ଆଉ 5ରୁ 6 କୋଲ ଲେସୁନ୍ ଅଛେ। ତାକେ ଆମେ ପାଣି ଟିକେ ଦେଇକିରି ପେଷ୍ଟ କରିଦେମା, ଗ୍ରାଇଣ୍ଡ କରିଦେମା। ତାପରେ ଇଆଡ଼େ ପ୍ରେସର୍ କୁକର୍ଟେ ବସେଇକିରି ସେଥିରେ ମୁଇଁ ଇ କପ୍ ଥି 2.5 କପ୍ ପାଣି ଦଉଛେଁ। ଆପଣମାନେ ଚାହିଁଲେ କପ୍ରେ ଦେବେ, ନହେଲେ ଗ୍ଲାସ୍ରେ ଗ୍ଲାସ୍ରେ ପାଣି ଦେଲେ ବି ଚଲ୍ବା। ଆଉ ସେଥିରେ ତାପରେ ସେ ଓଉକେ ଧୋଇକିରି ଲଗେଇଦେମା। ଦେଖୁନ୍, ମୁଇଁ ଲଗେଇ ଦଉଛେଁ ଓଉକେ। ଆଉ ଓଉକେ ସାଙ୍ଗେ ସାଙ୍ଗେ ଧୋଇବେ, ଆଗରୁ ପାଣି ଥି ପକେଇଦେବେ ବୋଲେ ହେଟା ଘେଙ୍ଗଲିଆ ଘେଙ୍ଗଲିଆ ହେଇଯାଏସି। ହେଥିର୍ଲାଗି ଶୁଖା ରଖିଥିବେ, ଧୋଇବେ ଆଉ ଧୋଇକି ସାଙ୍ଗେ ସାଙ୍ଗେ ଲଗାବେ। ଆଉ ଓଉକେ ଟିକେ ସିଝେଇ ଦେମା। ଆଉ ଓଉ ସିଝିଗଲା ଉତରୁ ତାର୍ ପାଣିକେ ଫିକିଦେମା। ଆଉ ଏଇଟା ଦୁଇଟା ସିଟି ମାରବା। ଦୁଇଟା ସିଟି ମାରିଲା ଉତରୁ ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ଓଉ ଟିକେ ସିଝାଲେ ତାର୍ କଷା ପାଣି ଗୋଟେ କଷା ଲାଗ୍ସି ଓଉ, ସେ ପାଣିଟା ପଲେଇ ଆଏସି। ତାପରେ ଗୋଟେ କଢ଼େଇଟେ ବସାମା ଆଉ ସେଥିରେ ମୁଇଁ ଦେଖୁନ୍ 1.5 ଚାମଚ ତେଲ ଦଉଛେଁ। ଆପଣମାନେ 2ରୁ 2.5 ଚାମଚ ତକ୍ ତେଲ ଦେଇପାରବେ, ଯେନ୍ତା ନାଇଁ ଲଟକିବା କଢ଼େଇଥି। ଦେଇକିରି ତାର୍ପରେ ତା ଗରମ ହେଲା ପରେ ଯେନ୍ ଆମେ ସିଝେଇଥିଲା ଓଉ ତାକେ ଛାନିକିରି ତାକେ ସେନ ଦେଇଦେମା ଆଉ ତାକେ ଟିକେ ଭାଜ୍ମା। ଦେଖୁନ୍, ସବୁ ଓଉକେ ଦେଇଦେଲି ମୁଇଁ ଆଉ ତାକେ ମୁଇଁ 2 ମିନିଟ୍ରୁ 3 ମିନିଟ୍ ତକ୍ ଭାଜ୍ମା। ବେଶୀ ଲାଲ୍ କରବାର୍ ଦରକାର ନାଇଁ, କିନ୍ତୁ ତାକେ ଟିକେ ଭାଜିଦେଲେ ତାର୍ ଟେଷ୍ଟ ଅଲଗା ଆଏସି। ତେଲ୍ ଟିକେ ଭାଜିଦେଲେ ସେଟା ଭଲ୍ ଲାଗ୍ସି। ତାପରେ 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଯେନ୍ ଗ୍ରାଇଣ୍ଡ କରିଥିଲା ବେସର ସେଟାକେ ଦେଇଦେମା। ଆଉ ଟିକେ ଘାଣ୍ଟି ଦେମା। ଆଉ ତାପରେ ସେଥିରେ ଆମେ ହଳଦୀ ପାଉଡ଼ର, ଦେଖୁନ୍, ହଳଦୀ ପାଉଡ଼ର ଆଉ ତାପରେ ଶୁଖା ମିର୍ଚା, ଲାଲ ମିର୍ଚା, କାଶ୍ମୀରୀ ଲାଲ ମିର୍ଚା ଚାମଚେ ମୁଇଁ ଦଉଛେଁ। ହଳଦୀ ସାନ ଚାମଚ 1.5 ଚାମଚ ଦେଲି ଆଉ କାଶ୍ମୀରୀ ଲାଲ ଦେମି 1 ଚାମଚ। ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁସାରେ ଦେଇପାରିବେ, କେତେ ରାଗ ଖାଇବେ, କେତେ ଲାଲ ଖାଇବେ, ଦେଖିକିରି ସେଟା ଦେବେ। ଆଉ ସ୍ୱାଦ ଅନୁସାରେ ନୁନ୍। ଏଟା ଦେଇ ସାରିଲା ପରେ ଟିକେ ଗୁଲେଇ ଦେଇକି ସେଥିରେ ତାପରେ ଆମେ ଦେମା ଗୁଡ଼। ଆପଣ ଗୁଡ଼ ବଦଲା ଚିନି ବି ଦେଇପାରିବେ।
ଆଉ ଯେନ୍ମାନେ କେତେ ଯେତ୍କି ମିଠା ଖାଏସନ୍, ସେଇ ହିସାବେ ସେଥିରେ ମିଠା ଦେବେ। ମୁଇଁ ଟିକେ ବେଶୀ ମିଠା ଦେଇଛେଁ। ଯଦି ଆପଣ କମ୍ ଖାଏସନ୍ ବେଲେ ସେଥିରୁ କମ୍ ବି ଲଗେଇ ପାରବେ। ତାପରେ ଏଥିରେ ମୁଇଁ ଗୋଟେ କପ୍ ପାଣି ଦେଇଦେଲି, ଆଉ ଅଧା କପ୍ ପାଣି ଫେର୍ ପଛେ ଦେମି। ଆଉ ଏଟାକେ ଟିକେ ଘାଣ୍ଟି ଦେମି। ଗୁଡ଼ଟା ଟିକେ ବିଲିଗଲେ ତାପରେ ଆଉ ଅଧା କପ୍ ପାଣି ଦେଇକିରି ତାକେ ଗୁଲେଇ ଦେମି। ଆଉ ତାପରେ ଦେଖୁନ୍, ମୁଇଁ ନେମି ଚାଉଲ ଗୁଣ୍ଡ। ଚାଉଲ ଗୁଣ୍ଡ ମୁଇଁ ନେମି ଏଇ ଚାମଚ ଥି 1.5 ଚାମଚ। ଆପଣମାନେ ଚାହିଁଲେ ଚାଉଲ ଗୁଣ୍ଡ ବି ନେଇପାରିବେ, ନହେଲେ ଆରାରୁଟ୍ କି କର୍ଣ୍ଣଫ୍ଲୋର୍ ଥିଲେ ବି ସେଟା ବି ନେଇପାରିବେ। ସେଟାକେ ମୁଇଁ 3 ଚାମଚ ପାଣି ଦେଇକିରି ଚାଉଲ ଗୁଣ୍ଡକେ ଗୁଲେଇ ଦେଲି। ଆଉ ଏଇଟା ଏଥିରେ ମୁଇଁ ଦେଇଦେମି। ସେଥି ଝୋଲଟା ଟିକେ ବହଲିଆ ହେବା, ତାର ଗ୍ରେଭିଟା ଠିକ୍ ହେବା। ହେଲେ ସେଥିର୍ଲାଗି ବୋଲିକି ଟିକେ ଚାଉଳ ଗୁଣ୍ଡ ଦରକାର ପଡ଼୍ସି। ହେଥିର୍ଲାଗି ଚାଉଳ ଗୁଣ୍ଡ ଦେଇକି ତାକେ ଗୁଲେଇ ଦେମି। ଏନ୍ତା ବନେଇକିରି ଖାଇବେ। ଯଦି ଭଲ୍ ଲାଗ୍ବା ବୋଇଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ପରିବାର ଓ ସାଙ୍ଗମାନଙ୍କର ଭିତରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତାପରେ ମୁଇଁ ତାକେ 1.5-2 ମିନିଟ୍ ତକ୍ ଗୋଟେ ଢାପନିଟେ ଢାପିଦେଲି ଆଉ ଫୁଟବାର୍ ଲାଗି ଛାଡ଼ିଦେଲି। ଦେଖୁନ୍, ଏଟା ଏନ୍ତା ହେଇଗଲାନ, ବହଲିଆ ହେଇଗଲାନ। ଆଉ ଏତ୍କି ବହଲ ହେଇଥିବା। ଆଉ ଏଟାକେ ଆମେ ଗ୍ୟାସ୍କେ ଆମେ ସିମ୍ କରିଦେମା। ଗ୍ୟାସ୍କେ ଯେତେବେଲେ ଆମେ ଯେତେବେଲେ 1.5ରୁ 2 ମିନିଟ୍ ଛାଡ଼ିଥିମା, ହେତ୍କି ବେଲେ ଗ୍ୟାସ୍କେ ମିଡ଼ିୟମ୍ ଥି ରଖିଥିମା। ତାପରେ ଆମେ ଗ୍ୟାସ୍କେ ସିମ୍ କରିଦେମା। ଆଉ ତାପରେ ନଡ଼ିଆ କୁରା, ଆଉ ଏଇଟା ଅପସନାଲ୍ ଏ, ଯଦି ଅଛେ ବେଲେ ତ ଦେବେ, ନା ତ ଏତ୍କିରେ ଏନ୍ତା କରିକିରି ଖାଇଲେ ବି ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ନଡ଼ିଆ କୁରା, ତାଜା ନଡ଼ିଆ ତାମାନେ ଦେବେ କୁରିକିରି। ନଡ଼ିଆ କୁରାଟା ଅଧା କପ୍ ମୁଇଁ ଦେଇଦେଲି। ଆଉ ଏଇଟାକେ ଫେର୍ ମୁଇଁ ଅଧା ମିନିଟ୍ ଆଉ ଥରେ ଛାଡ଼ିଦେମି ଫୁଟବାର୍ ଲାଗି। ଆଉ ତାପରେ ପଛେ ହାଫ୍ ମିନିଟ୍ ପରେ ମୁଇଁ ଗ୍ୟାସ୍ଟା ବନ୍ଦ କରିଦେମି। ଏଇଟା ହେଇଗଲା। ତାପରେ ଆମେ ଏଇଟା ପରଜନା ଦେମା। ତାକେ ପରଝିବାର୍ ଲାଗି ହେଲେ ଗୋଟେ କଢ଼େଇଟେ ମୁଇଁ ବସେଇଦେଲି। ଆଉ କଢ଼େଇ ଗରମ ହେଲାନ, ହେଥିରେ ସୋରିଷ ତେଲ 3 ଚାମଚ ଦେମି। ତେଲ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଏଥିରେ 3 ଚାମଚ ତେଲ ଦେଲି। ତେଲ ଗରମ ହେଇଗଲେ ହେଥିରେ ମୁଇଁ ପଞ୍ଚ ଫୁଟନ୍ ଚାମଚେ ଦେମି। ଦେଖୁନ୍, ପଞ୍ଚ ଫୁଟନ୍ ଚାମଚେ ଅଛେ, 3ଟା ଶୁଖା ମିର୍ଚା ଅଛେ ଆଉ ଗୋଟେ ତେଜପତର ଅଛେ। ଆଉ ମୁଇଁ ପଞ୍ଚ ଫୁଟନ୍ ଦେଇଦେଲି। ପଞ୍ଚ ଫୁଟନ୍ ଫୁଟିଗଲା ପରେ ହେଥିରେ ମୁଇଁ ମିର୍ଚା, ଶୁଖା ମିର୍ଚା 3ଟାକ ଆଉ ତେଜପତର ଗୁଟକ ଦେଇଦେମି। ଟିକେ ତାମାନେ ହେଇଗଲେ ହେଥିରେ ମୁଇଁ ମେରସିଙ୍ଗା ପତର ଦେମି। ଦେଖୁନ୍, ମେରସିଙ୍ଗା ପତର ପରଜିମା। ମେରସିଙ୍ଗା ପତର ତ ଅସଲି ଖଟା ଥି। ମେରସିଙ୍ଗା ପତର ଦେଇଦେଲି। ତାରପରେ ମୁଇଁ ଗୋଟେ ଛୋଟେ ଚାମଚ ଅଧା ଚାମଚ ହିଙ୍ଗୁ ଦେମି। ହିଙ୍ଗୁ ଖଟା ଲାଗି ହଜମି ବି ଏ, ଖାଇଲେ ତାମାନେ ଭଲ୍ ଏ। ହିଙ୍ଗୁ ଖାଇଲେ ଭଲ୍ ଏ, ଖଟା ଥି ପକାଲେ ହଜମ ଭଲ୍ ହେସି। ଆଉ ତାପରେ ପରଜି ଦେମି। ଦେଖୁନ୍, ତିଆର ହେଇଗଲା ମୋର୍ ଓଉ ଖଟା, କେତେ ବଢ଼ିଆ ହେଇଛେ। ଆଉ ଯଦି ଭଲ୍ ଲାଗଲା ବେଲେ ମତେ କମେଣ୍ଟ କରିକି ଜନାବେ। ଫେର୍ ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆସ୍ମି। ନମସ୍କାର।